ଏବଂ ବଟଲର ଚୟନ କଲେ ପ୍ଲେୟର ଅଫ୍ ଟୁର୍ଣ୍ଣାମେଣ୍ଟ। ଜଣେ କହିଲେ ଭାରତୀୟ ଖେଳାଳିଙ୍କ ନାମ। ମ୍ୟାଚ୍ ପୂର୍ବରୁ ହୋଇଥିଲା ବାର୍ତ୍ତାଳାପ। ନିଜ ନିଜର ମତ ରଖିଲେ ଦୁଇ ଟିମ୍ର ଅଧିନାୟକ। ଟି20 ବିଶ୍ୱକପ୍ 2022ର ଫାଇନାଲ ମ୍ୟାଚ୍ ପୂର୍ବରୁ ବାର୍ତ୍ତାଳାପ ସମୟରେ ପ୍ରସିଦ୍ଧ ଟିଭି ଉପସ୍ଥାପିକା ସଞ୍ଜନା ଗଣେଶନ ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲରଙ୍କୁ ପ୍ଲେୟର ଅଫ୍ ଟୁର୍ଣ୍ଣାମେଣ୍ଟ ବିଷୟରେ ପ୍ରଶ୍ନ କରିଥିଲେ। ଜୋସ୍ ବଟଲର ସୂର୍ଯ୍ୟକୁମାର ଯାଦବଙ୍କ ନାମ ନେଇଥିଲେ, ଯେ ଟି20 ବିଶ୍ୱକପ୍ରେ ଭାରତ ପାଇଁ ଖେଳି ଏକ ବଡ଼ ପ୍ରଭାବ ପକାଇଥିଲେ। 239 ରନ୍ ସହ ଟୁର୍ଣ୍ଣାମେଣ୍ଟରେ ତୃତୀୟ ସର୍ବାଧିକ ରନ୍ ସ୍କୋରର ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ପ୍ଲେୟର ଅଫ୍ ଟୁର୍ଣ୍ଣାମେଣ୍ଟ ହେବା ଉଚିତ। ମୁଁ ଭାବୁଛି ଏହି ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବ ସ୍ୱାଧୀନତାର ସହିତ ଖେଳିଛନ୍ତି। ସେ ଭାରତର ଷ୍ଟାର ବ୍ୟାଟିଂ ଲାଇନ୍ ଅପ୍ରେ ଏକ ଅବିଶ୍ୱସନୀୟ ଆକର୍ଷଣୀୟ ଯୋଗଦାନ କରିଛନ୍ତି। ସେ ଯେପରି ଖେଳିଛନ୍ତି, ତାହା ଆଶ୍ଚର୍ଯ୍ୟଜନକ ଥିଲା। ଏହା ସହିତ ଜୋସ୍ ବଟଲର ଇଂଲଣ୍ଡ ଖେଳାଳିଙ୍କ ବିଷୟରେ କହିଛନ୍ତି ଯେ ଅବଶ୍ୟ ଆମର ମଧ୍ୟ କିଛି ଖେଳାଳି ଅଛନ୍ତି, ଆଉ ସେମାନେ ହେଉଛନ୍ତି ସାମ୍ କରନ୍ ଏବଂ ଆଲେକ୍ସ ହେଲ୍ସି। ଯଦି ସେ ଫାଇନାଲରେ ଚମତ୍କାର ପ୍ରଦର୍ଶନ କରନ୍ତି, ତେବେ ସେ ପ୍ଲେୟର ଅଫ୍ the tournament ଖେଳାଳି ହୋଇପାରନ୍ତି। ଠିକ୍ ଯେତେବେଳେ ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ସମାନ ପ୍ରଶ୍ନ ପଚରାଗଲା, ସେତେବେଳେ ସେ ସାଦବ ଖାନଙ୍କୁ ବାଛିଥିଲେ। ପାକିସ୍ତାନ ଫାଇନାଲରେ ପହଞ୍ଚିବା ପାଇଁ ସାଦବ ଖାନଙ୍କ ଅଲରାଉଣ୍ଡର ଖେଳ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହୋଇଛି। ବାବର ଆଜମ କହିଛନ୍ତି, ମୁଁ ଭାବୁଛି ସାଦବ ଖାନ ଏହି ପୁରସ୍କାର ପାଇବେ। ତାଙ୍କ ବୋଲିଂ ଉତ୍କୃଷ୍ଟ ଥିବାବେଳେ ତାଙ୍କ ବ୍ୟାଟିଂରେ ମଧ୍ୟ ବହୁତ ଉନ୍ନତି ହୋଇଛି। ଗତ ତିନୋଟି ମ୍ୟାଚ୍ରେ ତାଙ୍କର ପ୍ରଦର୍ଶନ ତାଙ୍କର ଉତ୍କୃଷ୍ଟ ଫିଲ୍ଡିଂ ସହିତ ତାଙ୍କୁ ପ୍ଲେୟର ଅଫ୍ ଟୁର୍ଣ୍ଣାମେଣ୍ଟ ପାଇଁ ଏକ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କରିଛି।